ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କାଳିଆର ଅବସ୍ଥା ଗୁରୁତର। କଟକ ଏସ୍ସିବି ମେଡିକାଲରେ କାଳିଆର ଅବସ୍ଥା ଗୁରୁତର ହୋଇଛି। ଭେଣ୍ଟିଲେଟରକୁ ସ୍ଥାନାନ୍ତର ହୋଇଛି କାଳିଆ। ଛାତିରେ ସଂକ୍ରମଣ ହୋଇଥିବାରୁ ମେଡିକାଲ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ। ଭେଣ୍ଟିଲେଟରକୁ ସ୍ଥାନାନ୍ତର ହେଲା କାଳିଆ। ଅବସ୍ଥା ଗୁରୁତର ହେବାରୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବି ମେଡିକାଲରେ କାଳିଆର ଅବସ୍ଥା ଗୁରୁତର ହୋଇପଡ଼ିଛି। ତେବେ ଛାତିରେ ସଂକ୍ରମଣ ହୋଇଥିବା କଥା ମେଡିକାଲ ପକ୍ଷରୁ ସୂଚନା ଆସୁଛି। ଏନେଇକି ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ବର୍ତ୍ତମାନ କାଳିଆକୁ ନେଇକି ସୂଚନା ଆସୁଛି, କେମିତି ଅବସ୍ଥା ରହିଛି?
ଦେଖନ୍ତୁ, କାଳିଆର ଅବସ୍ଥା ଗୁରୁତର ଅବସ୍ଥାରେ ଅଛି ଏବଂ ଯାହା ଆମେ ଆଲୋଚନା କଲୁ ଏସ୍ସିବି ମେଡିକାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ସିବିକେ ମହାନ୍ତିଙ୍କ ସହିତ, ସେ ସ୍ପଷ୍ଟ କରିଛନ୍ତି ଯେ ସ୍ୱାସ୍ଥ୍ୟ ଅବସ୍ଥା ତାର ଧୀରେ ଧୀରେ ବିଗୁଡୁଥିଲା ଏବଂ ଗତ କାଲି ହଠାତ୍ ଚେଷ୍ଟ ଇନଫେକ୍ସନ ଚରମ ସୀମାରେ ପହଞ୍ଚିବାରୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କଲା, ଯାହାଫଳରେ କି ତାକୁ ବର୍ତ୍ତମାନ ଭେଣ୍ଟିଲେଟର ରଖାଯାଇଛି। ଏବଂ ତାଙ୍କ ଯୋଉ ଡାକ୍ତରୀ ଟିମ୍ ରହିଛି, କାଳିଆ ପାଇଁ ଗଠନ ହେଇଥିଲା 14 ଜଣିଆ ଡାକ୍ତର ଟିମ୍, ସେ ଡାକ୍ତର ଟିମ୍ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ଅପରପକ୍ଷେ ଯଦି ସ୍ଥିତି କଥା କହିବା, ତେବେ ନିହାତି ଭାବେ କାଳିଆ ଯେବେଠୁ ଆସିଲା ଏଠିକି, ଦୁଇ ଭାଇ ଆସିଲେ, ସେବେଠାରୁ ଜଗାର ସ୍ଥିତି ତ ଭଲ ଥିଲା, କିନ୍ତୁ କାଳିଆର ସ୍ଥିତି ଖରାପ ଥିଲା ଏବଂ ସେତେବେଳଠୁ ମଧ୍ୟ ତାର ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲା, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରୁଥିଲା। ଏବେ କିନ୍ତୁ ଧୀରେ ଧୀରେ ତାହା ଆଉ ଟିକେ ଖରାପ ହେଇଗଲା, ଯାହାଫଳରେ କି ଭେଣ୍ଟିଲେଟର ରଖାଯାଇଛି ଏବଂ ଭେଣ୍ଟିଲେଟର ସାଧାରଣତଃ ଅତି ସଙ୍କଟାପନ୍ନ ରୋଗୀଙ୍କୁ ରଖାଯାଏ। ତେବେ ବାସ୍ତବିକ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାର ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ, କିନ୍ତୁ ପୁରା ଅବସ୍ଥା ନଜର ରଖିଛି। ତେବେ ଚେଷ୍ଟ ଇନଫେକ୍ସନ କମିଲେ ହିଁ ତାକୁ ନର୍ମାଲ ଆଇସିୟୁ କୁ ଆଣିବ, ତଥା ଅନ୍ୟଥା ସେ କାଳିଆ ସେମିତି ହିଁ ସୁସ୍ଥ ହେବା ପର୍ଯ୍ୟନ୍ତ ଭେଣ୍ଟିଲେଟର ଚିକିତ୍ସିତ ଥିବ, ଏ ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ସିବିକେ ମହାନ୍ତି। ସ୍ନିଗ୍ଧା।
ତେବେ ଯଦି ଆମେ କାଳିଆର ସ୍ଥିତି ଉପରେ ନଜର ପକାଇବା, ଯଦିଓ ପୂର୍ବରୁ ମଧ୍ୟ କାଳିଆର ଦେହ ଟିକେ ଖରାପ ରହୁଥିଲା, ତେବେ ଭେଣ୍ଟିଲେଟରରେ ବର୍ତ୍ତମାନ ଯଦିଓ ରହିଛି, ତେବେ କେବେ ତାର ଦେହ ଠିକ୍ ରହିବ ବା ସୁସ୍ଥ ହେବାର କୌଣସି ସୂଚନା ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ ତରଫରୁ ଆସୁଛି କି? କେତେ ସମୟ ଲାଗିବ ବା କେତେ ଦିନ ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କିଛି କୁହାଯାଇ ପାରୁନାହିଁ, କାରଣ ଯଦି ଉଭୟ ଦୁଇ ଭାଇଙ୍କ କଥା କହିବା, ତେବେ ଜଗା କାଳିଆଙ୍କ କଥା କହିବା, ଯଦି ଅପରେସନ ସମୟ, ଅପରେସନ ପରଠାରୁ ହିଁ ବା ଅପରେସନ ପୂର୍ବରୁ ହିଁ ଡାକ୍ତରମାନେ ଏହା ସ୍ପଷ୍ଟ କରିସାରିଥିଲେ, ଏମ୍ସର ଡାକ୍ତର ସ୍ପଷ୍ଟ କରିସାରିଥିଲେ ଯେ ଯେହେତୁ ବ୍ରେନର 70%, 70% ଭାଗ ବା ସେଇଟା ଜଗା ପାଖରେ ରହିଛି ଏବଂ 30% ପାର୍ଟ ରହିଛି କାଳିଆ ପାଖରେ। ତେଣୁ ସେଥିପାଇଁ ତା ପୂର୍ବରୁ ଡାକ୍ତର ହିଁ ସନ୍ଦେହ କରୁଥିଲେ ଏବଂ ଡାକ୍ତର ଅନୁମାନ କରିଥିଲେ ଯେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଅନେକ ସମୟରେ ଠିକ ରହିବ ନାହିଁ, କିନ୍ତୁ ଯେ କାଳିଆ ଭେଣ୍ଟିଲେଟରକୁ ଯିବ ସେ ଏଭଳି ଅନୁମାନ କେହି ବି କରିନଥିଲେ। କିନ୍ତୁ ଚିକିତ୍ସା ବିଜ୍ଞାନ ତାର କାମ କରିଥିଲା ଏବଂ ଏବେ ଡାକ୍ତରମାନେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ତାଙ୍କର ଯୋଉ ଅଭିଜ୍ଞତା ଅଛି ଏସ୍ସିବି ମେଡିକାଲର ପ୍ରଫେସର ମାନଙ୍କର, ସେ ଅଭିଜ୍ଞତାକୁ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି କାଳିଆର ଯୋଉ ଚେଷ୍ଟ ଇନଫେକ୍ସନ ଥିଲା, ଅନେକ ସମୟରେ ତାକୁ ଜ୍ୱର ମଧ୍ୟ ହଉଥିଲା ଏବଂ ତା ଲାଗି ଔଷଧ ମଧ୍ୟ ଦିଆଯାଉଥିଲା, ତାକୁ ନିୟମିତ ବ୍ୟବଧାନରେ ଔଷଧ ଦିଆଯାଉଥିଲା। ଏବଂ ଏବେ ଯୋଉ ଗତକାଲି ହଠାତ୍ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ଏବଂ ଜଣା ପଡିବା ପରେ ତୁରନ୍ତ ଏମ୍ସ ଡାକ୍ତର ସହିତ ଯୋଗାଯୋଗ କରିଥିଲେ ଏସ୍ସିବି ମେଡିକାଲର ଟିମ୍ ଲିଡର ଯିଏ ଅଛନ୍ତି ସୁଧାଂଶୁ ଶେଖର ମିଶ୍ର, ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଏଚଓଡି, ଏବଂ ତାଙ୍କ ପରାମର୍ଶ ପରେ ହିଁ, ଏମ୍ସ ଡାକ୍ତରଙ୍କ ପରାମର୍ଶ ପରେ ହିଁ ବର୍ତ୍ତମାନ କାଳିଆକୁ ରଖାଯାଇଛି ଭେଣ୍ଟିଲେଟରରେ। ଆଶା କରାଯାଉଛି ଖୁବ ଶୀଘ୍ର କାଳିଆ ସୁସ୍ଥ ହୋଇ ପୁଣି ଆସିବ।
ଆଶୁ ଆରୋଗ୍ୟ କାମନା ମଧ୍ୟ ଆମେ କରିବା ଏବଂ ଖୁବ୍ ଶୀଘ୍ର କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁ ଏବଂ କାଳିଆ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଉ, ଏହା କାମନା କରିବା ଆମେ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଯିବେ ବ୍ରହ୍ମପୁର। ଅପରାହ୍ନ 3:30ରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଆର୍ମି ଏଡି କଲେଜ ଯିବେ। ରାଜଭବନ ପରିବର୍ତ୍ତେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ହିଁ ରାତ୍ରିଯାପନ କରିବେ। ଏହାପରେ ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ଭୁବନେଶ୍ୱର ସମେତ ବ୍ରହ୍ମପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରମୁଖ ଯୋଗଦେବାର ବି କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗରେ ବିଜେପିର ପ୍ରତିବାଦ।
ଆଜି ରାଜ୍ୟର ସମସ୍ତ ବ୍ଲକ ଅଫିସ ଏବଂ ପୌରାଞ୍ଚଳ ଘେରାଉ କରିବେ ବିଜେପି ନେତା ଓ କର୍ମୀ। କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ସବୁ ରାଜ୍ୟ ସରକାର ତାଙ୍କ ନାଁରେ କରି ହାଇଜାକ୍ କରୁଥିବା ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ରାଜ୍ୟର ସମସ୍ତ 314ଟି ବ୍ଲକ ଏବଂ ପୌରାଞ୍ଚଳ ଦଳ ପକ୍ଷରୁ ଘେରାଉ କରାଯିବା ସହ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କରି ମୋ ଆବାସ ନାଁରେ ରାଜ୍ୟ ସରକାର ଘର ବାଣ୍ଟୁଥିବା ଅଭିଯୋଗ କରିଛି ଦଳ। ସବୁ ବ୍ଲକ ଏବଂ ପୌରାଞ୍ଚଳରେ ପ୍ରତିବାଦ ସହ ସାଧାରଣ ଲୋକଙ୍କୁ ଏ ବିଷୟରେ ସଚେତନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗରେ ବିଜେପିର ପ୍ରତିବାଦ ଆଜି ରାଜ୍ୟର ସମସ୍ତ ବ୍ଲକ ଅଫିସ କଥା କହିବା ପୌରାଞ୍ଚଳ ଘେରାଉ କରିବେ ବିଜେପି ନେତା ଓ କର୍ମୀ। କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ସବୁ ରାଜ୍ୟ ସରକାର ତାଙ୍କ ନାଁରେ କରୁଥିବା ବିଜେପି ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ ରାଜ୍ୟର ସମସ୍ତ 314ଟି ବ୍ଲକ ଏବଂ ପୌରାଞ୍ଚଳରେ ଦଳ ପକ୍ଷରୁ ଘେରାଉ କରାଯିବା ସହ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କରି ମୋ ଆବାସ ନାଁରେ ରାଜ୍ୟ ସରକାର ଘର ବାଣ୍ଟୁଥିବା ଅଭିଯୋଗ କରିଛି ଦଳ। ଏନେଇକି ସବୁ ବ୍ଲକ ଏବଂ ପୌରାଞ୍ଚଳରେ ପ୍ରତିବାଦ କରାଯିବ। ଏହାସହ ସାଧାରଣ ଲୋକଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଯିବ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ ଦିନ 11:30ରୁ ମତଦାନ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। 2:30ରୁ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟାରେ ଫଳ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ଗୋଟିଏ ଲେଖାଏଁ ପଦବୀ ପାଇଁ ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ସମସ୍ତ ଭୋଟରଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଥିବା କହିଛନ୍ତି ଓସିଏ ନିର୍ବାଚନ ଅଧିକାରୀ। ସେହିପରି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ମଧ୍ୟ ଭୋଟ ଦେଇପାରିବେ। ଗିରଫ ପରେ ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ରେ ଥିଲେ। ତେବେ ଅସୁସ୍ଥ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଶୀର୍ବାଦ ବେହେରା ବ୍ୟାଲେଟ୍ ପେପର ଜରିଆରେ ନିଜର ମତ ସାବ୍ୟସ୍ତ କରିପାରିବେ। ଭୋଟ ଦେବା ନେଇ ବୁଧବାର ଆଶୀର୍ବାଦ ବେହେରା ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ ଓସିଏ ନିର୍ବାଚନ ଅଧିକାରୀଙ୍କୁ ଚିଠି ପଠାଇଥିଲେ। ମଇଦାନରେ ଥିବା ସଞ୍ଜୟ ବେହେରା ଆଉ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କେଉଁ ଗୋଷ୍ଠୀ ଓସିଏ ଦଖଲ କରୁଛି ତାହା ଆଜି ସନ୍ଧ୍ୟାରେ ସ୍ପଷ୍ଟ ହେବ।
2 बजे तक टाइम रखा वोटिंग कंप्लीट होने का। एक्सपेक्ट कर रहा हूँ 5 बजे तक कंप्लीट हो जाना चाहिए काउंटिंग वगैरह और इलेक्शन रिजल्ट जो है वो डिक्लेयर भी हो जाएगा। एक ये है प्रोफॉर्मा में बना के रखा है। मिस्टर आशीर्वाद बेहरा का इसीलिए आज दिए गए, चूँकि वो अगर खुद नहीं आएंगे तो भुवनेश्वर में तो आज ही जमा कर दे सकते हैं। अगर वरना हम जाना चाहेंगे तो लेके आएंगे, कस्टडी में कहाँ जाएंगे? तो वोट देने के लिए तो कल ही आना पड़ेगा। उनको वो पर्सनली देना चाहता है। नहीं आएंगे तो बैलेट पर भेज दिया गया उनको सील कवर में।
ଆଜିଠୁ ମହଙ୍ଗା ହୋଇଛି କ୍ଷୀର। ଲିଟର ପିଛା 4 ଟଙ୍କା ବଢ଼ିଛି ଓମଫେଡ୍ କ୍ଷୀର। ବର୍ଦ୍ଧିତ 4 ଟଙ୍କାରୁ ସିଧାସଳଖ 3 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଦୁଗ୍ଧ ଚାଷୀ ଏବଂ ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛନ୍ତି।
ବଢ଼ିଲା ଓମଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଓମଫେଡ୍ କର୍ତ୍ତୃପକ୍ଷ। ନୂଆ ନିଷ୍ପତ୍ତି ଅନୁସାରେ ଟୋନ୍ଡ କ୍ଷୀର ଲିଟର ପିଛା 38 ଟଙ୍କା ବଦଳରେ 42 ଟଙ୍କା ଓ ପ୍ରିମିୟମ ଏବଂ ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା 44 ଟଙ୍କାରେ ବିକ୍ରି ହେବ। ଶୁକ୍ରବାରଠାରୁ ଲାଗୁ ହେବ ନୂଆ ଦର। କ୍ଷୀର ଦର ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ଓମଫେଡ୍ କହିଛି। ବର୍ଦ୍ଧିତ ଦରରୁ ସିଧାସଳଖ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଲିଟର ପିଛା ଅଧିକ 3 ଟଙ୍କା ଯିବ। ଅର୍ଥାତ୍ ଦୁଗ୍ଧ ଚାଷୀମାନେ ଏଣିକି ଲିଟର ପିଛା ସର୍ବାଧିକ 29 ଟଙ୍କା 10 ପଇସା ପାଇବେ। ତେଣୁ ବର୍ଦ୍ଧିତ ଦରକୁ ସ୍ୱାଗତ କରିଛି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ।
ଅହେତୁକ ଭାବେ ଦାନା ମୂଲ୍ୟ ବୃଦ୍ଧିକୁ ଲକ୍ଷ୍ୟ ରଖି ଚାଷୀମାନେ ଦୁଗ୍ଧର ଠିକ୍ ମୂଲ୍ୟ ନ ପାଇବାରୁ ଗୋପାଳନ ପ୍ରତି ବିମୁଖ ହୋଇଥିଲେ। ଆଜି ସରକାର ଚିନ୍ତା କରିକିରି ଓମଫେଡ଼ର ଦୁଗ୍ଧ ମୂଲ୍ୟ 4 ଟଙ୍କା ବୃଦ୍ଧି କରିଛନ୍ତି। ଏଇ ଯେଉଁ ବର୍ଦ୍ଧିତ 4 ଟଙ୍କାରୁ 3 ଟଙ୍କା ସିଧାସଳଖ ଚାଷୀଙ୍କ ପାଖକୁ ଯିବ।
ସୁଖର କଥା, ବହୁବାର ଆନ୍ଦୋଳନ କଲା ପରେ, ରାସ୍ତାରେ କ୍ଷୀର ଢାଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଉଭୟ, ସେତେବେଳର କୃଷିମନ୍ତ୍ରୀ ଶଶିଭୂଷଣ ବେହେରା, ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନର କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ସାକ୍ଷାତ କରି ଦାବିପତ୍ର ଦେଲା ପରେ ସରକାର ଆଜି କ୍ଷୀର ରେଟ୍ ବଢ଼ିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ରାଜ୍ୟରେ ଦୈନିକ 8 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧର ଆବଶ୍ୟକତା ପଡୁଥିବା ବେଳେ ଓମଫେଡ୍ ପ୍ରାୟ 5 ଲକ୍ଷ ଲିଟର ଦୁଗ୍ଧ ବଜାରକୁ ଯୋଗାଉଛି।
ବାକି 3 ଲକ୍ଷ ଲିଟର ଦୁଗ୍ଧକୁ ଘରୋଇ କମ୍ପାନୀ ଭରଣା କରୁଛନ୍ତି। ଓମ୍ଫେଡ୍ ପକ୍ଷରୁ 3933ଟି ସମବାୟ ସମିତି ଗଠନ କରାଯାଇ 2,95,000 ଚାଷୀଙ୍କଠାରୁ ଏହି ଦୁଗ୍ଧ ସଂଗ୍ରହ କରାଯାଉଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହେବେ। ହେଲେ ଏକାଥରକେ ଲିଟର ପ୍ରତି 4 ଟଙ୍କା ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ଖାଉଟି।
ଉତ୍ସାହିତ ତ ହବୁ, ଯାହା ହେଲେ ବଢ଼ିଲା ମାନେ ଉତ୍ସାହିତ ହେବୁ। ଯେଉଁଠି କିଛି ବଢ଼ୁନଥିଲା, 4 ଟଙ୍କା ବଢ଼ିଲା ମାନେ ଉତ୍ସାହିତ ହବୁ। ଯେମିତି ହେଲେ ଅଟୋମେଟିକ୍ ଯେଉଁଭଳିଆ ଦାନା ରେଟ୍ ଭଲ ମନ୍ଦ ସବୁ ପ୍ରକାର ସବୁ ରହୁଛି, ଉତ୍ସାହିତ ଅଟୋମେଟିକ୍ ହବୁ।
ଡେଲି ସପୋଜ ଗୋଟେ କ୍ଷୀର ନେଉଥିଲି, ଏବେ ବର୍ତ୍ତମାନ ମୋତେ ଦିନକୁ 2 ଟଙ୍କା ଅଧିକା ଦେବାକୁ ପଡ଼ିବ। ମୁଁ ମାସକୁ ଯଦି 30ଟା କ୍ଷୀର ନେବି, ତାହେଲେ ମୋତେ ସେଇ ଅନୁସାରେ 60 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି ମୁଁ ବଡ଼ ଫ୍ୟାମିଲି, ତାହେଲେ ମୁଁ ଯଦି ଦୁଇ ତିନିଟା ନେବି, ତାହେଲେ ସେଇ ଅନୁସାରେ।
ସେମାନେ 32 ଟଙ୍କା 33 ଟଙ୍କାରେ କିଣିକିରି 40ରେ ବିକି ପାରୁଛନ୍ତି। ସରକାର 28 ଟଙ୍କାରେ କିଣିକିରି କାହିଁକି ସେ ବିକି ପାରିବନି 40 ଟଙ୍କାରେ? ପୁଣି 4 ଟଙ୍କା ବଢ଼େଇଲା। ତେଣୁ ଏଇଟା ଆମ ଖାଉଟିମାନଙ୍କୁ ବହୁତ ବାଧିବ।
କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟରେ କ୍ଷୀର ଲିଟର ପିଛା 40 ଟଙ୍କା ଉପରେ ବିକ୍ରି ହେଉଛି। ସେପଟେ କେତେକ କମ୍ପାନୀ ପ୍ରିମିୟମ କ୍ଷୀର ଲିଟର ପିଛା 50ରୁ 60 ଟଙ୍କାରେ ବିକ୍ରି କରୁଛନ୍ତି। ପିପିଲିରୁ ଦେବାଶିଷ ସିଂରାୟନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ କଳାକାରଙ୍କ ନାଁରେ ଫେକ୍।